ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ରିଟ୍ରାନ୍ସଲେସନ୍। ଏଟା ଅଲଗା ଟାଇପ୍ର ଟିକେ ବହୁତ ବଡ଼ ସେଣ୍ଟେନ୍ସ। ପିଲାମାନଙ୍କର ବହୁତ ମେସେଜ ଆସୁଛି, ସାର୍ ଖାଲି ବଡ଼ ସେଣ୍ଟେନ୍ସ ଟିକେ ପକାନ୍ତୁ, ତାକି ଆମର ପ୍ରାକ୍ଟିସ୍ ହେଇଯିବ, ଯାହାଦ୍ୱାରା ଆମେ ଛୋଟ ଇଜିଲି କରିପାରିବା। ତ ମୁଁ ଆପଣମାନଙ୍କ ପାଇଁ ଦେଖି ଦେଖିକିନା ଆଣିଛି। ତ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ, ଆକୁ ଡିଭିଜନ କେମିତି କରିବା, କେମିତି ଛୋଟ ଛୋଟ ପଏଣ୍ଟରେ ଆକୁ ବାନିବା। ମୁଁ ସବୁବେଳେ କୁହେ, ଯୋଉଠି କଞ୍ଜକ୍ସନ ବଡି ଆସିବ, ଦ୍ୟାଟ୍ ଆସିଲା, ଆଣ୍ଡ ଆସିଲା, WH word ଆସିଲା, ଯୋଉଠି କଞ୍ଜକ୍ସନ ବଡି ଆସିବ ସେଠି ଭାଙ୍ଗିଦବ। ଏପଟଟା ଗୋଟିଏ କରିବ, ଏପଟଟା ଗୋଟିଏ କରିବ। ଦ୍ୱିତୀୟ କଥା ହେଲା, ସାର୍ କମାର ବି ବହୁତ ବଡ଼ ରୋଲ ଅଛି। କମାର କ'ଣ ରୋଲ ଅଛି? ମନେକର ମୁଁ ଲେଖିଲି ରାମ କମା ହରି, ଏଠି ଭାଙ୍ଗିବନି, କାରଣ ଇଏ ଦିଟା ୱାର୍ଡର କମା ଦେଇଛି ଆଉ ଇଏ ସିରିଏଲି ଲେଖା ହବ। କିନ୍ତୁ ଯଦି ଦିଟା ସେଣ୍ଟେନ୍ସ ମଝିରେ କମା ଦେଲା, ତାହେଲେ ଭାଙ୍ଗିଦବ। ଇଏ ଗୋଟେ ହବ, ଇଏ ଗୋଟେ ହବ। ସେମିତି ଫର୍ମାଟ କରିକି ଆମେ ଇଏ ବଡ ସେଣ୍ଟେନ୍ସଟାକୁ ଭାଙ୍ଗିଛୁ। ବହୁତ ସହଜ। ତମମାନେ ଭାବୁଥିବ ବହୁତ କଷ୍ଟ, ବହୁତ ସହଜ। ସେମ୍ ଫର୍ମୁଲା ଆମେ ଆପ୍ଲାଏ କରିବା ସର୍ଟକଟ୍। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଏଠି ଦ୍ୟାଟ୍ ଲେଖିଛି, ମୁଁ ଦ୍ୟାଟ୍ ରୁ ଭାଙ୍ଗିବି। ପ୍ରଥମଟା ଲେଖିଛି ଇଟ୍ is necessary. ଏଇଠୁ ଷ୍ଟାର୍ଟ କରିବି ମୁଁ, ଗୋଟି ଗୋଟି କିନା ଭାଙ୍ଗି ଭାଙ୍ଗିକି ତଳକୁ ତଳକୁ ଯାଉଛି, ଗୋଟି ଗୋଟିକି ତମମାନଙ୍କୁ ଦେଖେଇବି। ଯେଉଁମାନେ ଆମର ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଓଜେଏସ୍ ର ନୋଟିଫିକେସନ ଲଗଭଗ ଆସିବା ଉପରେ, ଯେଉଁମାନେ ଏବେ ବି ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି ଓଜେଏସ୍ ପାଇଁ, ଓଏସ୍ ର ତ ନେକ୍ସଟ ମାସରୁ ଆମେ 1 ତାରିଖରୁ ରାଣ୍ଡମ କ୍ଲାସ୍ କରିବା, ପୁରା 30 ଦିନ କ୍ଲାସ୍ କରିବା କଣ୍ଟିନ୍ୟୁଅସ୍, ତାକି ମନ୍ଥଲି, ତାକି ତମମାନଙ୍କର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ କ୍ଲାସ୍ କୋର୍ସ ଆମେ ଷ୍ଟାର୍ଟ କରୁଛେ, ତିନୋଟି ବ୍ୟାଚ୍, ମର୍ଣ୍ଣିଂ, ଇଭିନିଂ। ଓଜେଏସ୍ ପିଲାମାନଙ୍କର ବି ସେମ୍, ଆମେ ଷ୍ଟାର୍ଟ ଅପ୍ କରୁଛେ ନେକ୍ସଟ ୱିକ୍ରୁ, ଏବେ ବି ଚାଲିଛି ଅଲରେଡି। ଯେଉଁମାନେ ଆମର ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର ଏଏସ୍ଓ କ୍ରାସ୍ କୋର୍ସ ବା ଚାଲିଛି ଆଉ ଆର୍ଆଇ କ୍ରାସ୍ କୋର୍ସ ବା ଚାଲିଛି। ଯେଉଁମାନେ ଆମର ଡିସ୍କସନ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ଛାଡୁଛି ମଝିରେ ମଝିରେ ଡିସ୍କସନ, ପୁରା set A to Z discussion କରୁଛି ୱିକଲି ତିନୋଟି, ଓଏସ୍ ପିଲାମାନଙ୍କର ଆଉ ଆମର ଏଏସ୍ଓ ପିଲାମାନଙ୍କର, ଆର୍ଆଇ ପିଲାମାନଙ୍କର ଆଉ ଏସ୍ଆଇ ପିଲାମାନଙ୍କର। ତ ସେମାନେ ମଧ୍ୟ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଆମର ରେଗୁଲାର ବ୍ୟାଚ୍ରେ ଜଏନ୍ କରିବେ, ସେମାନଙ୍କର ଲାଇଫ ଟାଇମ୍ ଡିସ୍କସନ ଫ୍ରି। ଆଉ ଆମେ ଅଫଲାଇନ ବ୍ୟାଚ୍ ବି ଷ୍ଟାର୍ଟ କରିବାକୁ ଯାଉଛୁ। ଯେଉଁମାନେ ଅଫଲାଇନ ବ୍ୟାଚ୍ ପାଇଁ ଇଣ୍ଟରେଷ୍ଟେଡ, କଣ୍ଟାକ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ ଲେଖିଲି? ଇଟ୍ is necessary that, ଏହା ଆବଶ୍ୟକ ଯେ। ତା ପର ସେଣ୍ଟେନ୍ସଟା କ'ଣ ଅଛି ନା, ଏଇଠୁ ଦରୁ ଷ୍ଟାର୍ଟ ହବ, ଯେ ସରିଗଲା, ଦରୁ ଷ୍ଟାର୍ଟ ହବ। ଦେଖ, ନେକ୍ସଟ ଆଣ୍ଡ ଏଇଠି ଲେଖିଛି। ସାର୍ କ'ଣ କମା ଦେଇଛି? କମା ଦେଖ, ୱାର୍ଡ ୱାର୍ଡ ଭିତରେ ଦେଇଛି, ତେଣୁ ଆମେ ଆକୁ ଭାଙ୍ଗି ପାରିବାନି। ଯଦି ସେଣ୍ଟେନ୍ସ ସେଣ୍ଟେନ୍ସ ଭିତରେ ଦେଇଥାନ୍ତା, ତାହେଲେ ଭାଙ୍ଗିଥାନ୍ତେ। ତେଣୁ ଇଏ ଯେମିତି ଅଛି ସେମିତି ଛାଡ଼ିଦେବ। ଏଠି ଆଣ୍ଡରେ ଯାଇକି ଭାଙ୍ଗିବ। ଚାଲ ଭାଙ୍ଗିଆ, କେମିତି ଭାଙ୍ଗିଆ? ଦେଖ, ଆଣ୍ଡରେ ଭାଙ୍ଗିଛି। ଯେହେତୁ ଆଣ୍ଡରେ ଭାଙ୍ଗିଛି, ତ ଏଇଠୁ ଆଗ ଷ୍ଟାର୍ଟ କରିବି, ଆଗ ଭର୍ବଟାକୁ ଧରିବି। ଦେଖ, ଭର୍ବଟା ହଉଛି ସୁଡ୍ ଇମ୍ବାଇବ୍, ଇଏ ହେଲା ମୁଦ୍ଦା। ସୁଡ୍ ଇମ୍ବାଇବ୍ କୁ ଛାଡ଼ିଦେଲା ପରେ ଏପଟୁ ଏମିତି ନମ୍ବରିଂ କରିଯିବି, ଏମିତି ନମ୍ବରିଂ କରିଯିବି। କେମିତି? ଓଲଟା ପଛପଟୁଆ। ଦେଖ, ଲେଖିଛି ଦ ୟଙ୍ଗ ଆଣ୍ଡ ଲେଖିଛି, ମାନେ ଏ ଦିଟା ୱାର୍ଡ। ଯଦି ରାମ ଆଣ୍ଡ ହରି ଥିବ, ତାକୁ ଓଲଟା ନମ୍ବରିଂ କରିବନି, ଏମିତି ସିଧା ଲେଖିବ। ଆଗ ରାମ ଆସିବ, ପଛରେ ହରି ଆସିବ। ଇଏ ସେଇଭଳିଆ। ଦେଖ, ନାଉନ ଏଥିରେ ଗୋଟିଏ, ମାଇଣ୍ଡସ୍। ଏଠି ବିଚାର କରିପାରିବ, ମସ୍ତିଷ୍କ କରିପାରିବ, ମାନସିକ ବି କରିପାରିବ, ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ଏଠି ଲେଖିପାରିବ। ତେଣୁ ଦ୍ୱିତୀୟ କଥା ହେଲା, ଆଙ୍କର ଦିଟା ଆଡଜେକ୍ଟିଭ ଲେଖିଛି, ଯେମିତି ଯୁବା ଏବଂ ବର୍ଦ୍ଧିତ ମାନସିକ। ଉନ୍ନତ କେତେ ଜଣ ଲେଖନ୍ତି, ବଟ୍ ଆକ୍ଚୁଆଲି ଉନ୍ନତ ହେଲେ ଡେଭଲପ ହେଇଥାନ୍ତା। ବର୍ଦ୍ଧିତ ମାନସିକ ହେଇପାରିବ, ବର୍ଦ୍ଧିତ ବିଚାର ହେଇପାରିବ। ସେଇ କନସେପ୍ଟରେ ଆମେ ଲେଖିବା। ଭର୍ବକୁ ଛାଡ଼ିଦବା, ଭର୍ବ ପଛ ପଟୁ ଆମେ ସଜେଇବା। ଏମିତି ଆମେ ନମ୍ବରିଂ କରିବା। ଫିର ସାର୍ କମା ଆସିଗଲା, ତେଣୁ ଆମେ ଉଲ୍ଟା ନମ୍ବରିଂ କରିବାନି, ସିଧା ନମ୍ବରିଂ କରିବା। ତେଣୁ କମା ପାର୍ଟଟା ଆଗ ଛାଡ଼ିଦବା। ପ୍ରଥମ ଦେଇଛି ସ୍ପିରିଟ ଅଫ ଫେଲୋ ଫିଲିଂ। ଏ ସ୍ପିରିଟ ମାନେ ଉତ୍ସାହ, ସ୍ପିରିଟ ମାନେ ଆତ୍ମା। ଏଇଠି ଉତ୍ସାହ କଥା କହିଛି। ଫେଲୋ ଫିଲିଂ ମାନେ କ'ଣ ନା ସହକର୍ମୀ ଯୋଉଟା କୁହନ୍ତି, ସହକର୍ମୀ ମାନଙ୍କର ଉତ୍ସାହ। ଦ୍ୱିତୀୟ କଥା ଦ ସ୍ପିରିଟ ଅଫ ଟଲରେନ୍ସ, ସହନଶୀଳତାର ଉତ୍ସାହ ଯୋଉଟା କୁହନ୍ତି। ଆଉ the habit of compromise, compromise ମାନେ ଆପୋଷ ବୁଝାମଣାର ଅଭ୍ୟାସ। ଇଏ ହେଲା ବୋଧା କମ୍ପ୍ରମାଇଜ ଯୋଉଟା ଆମେ କହୁ, ଆପୋଷ ବୁଝାମଣାର ଅଭ୍ୟାସ। ତାପରେ ପଛୁଆ ଯିବା କଣ? Should ଇମ୍ବାଇବ୍, ଅଭ୍ୟାସ କରିବା ଉଚିତ ୟା ରହିବା ଉଚିତ। ଏଟାକୁ ଆମେ ରହିବା ସେନ୍ସରେ ବି ଲଗେଇ ପାରିବା। ରହିବା ଉଚିତ ମାନେ ସମସ୍ତଙ୍କର ଯେଉଁ ମାନସିକତା ଆମର ଅଛି, ତା ଭିତରେ ଏଇ ତିନିଟା ଗୁଣ ସମସ୍ତଙ୍କର ରହିବା ଉଚିତ। ଇଏ ହେଲା ମୁଦ୍ଦା। ତାପରେ ସେଣ୍ଟେନ୍ସ କଣ ଦେଇଛି ଦେଖ। ଆଣ୍ଡ ରୁ ଭାଙ୍ଗିଲା ପରେ ଦେଖ ନେକ୍ସଟ କୋଉଠି ଦେଇଛି। ଦେଖ, ନେକ୍ସଟ ଲେଖିଛି ହ୍ୱିଚ୍। ଏଇଠୁ ଭାଙ୍ଗିବି। ତେଣୁ ୱିଦାଉଟ୍ ହ୍ୱିଚ୍ ହଉଛି ଗୋଟେ ପେୟାର ୱାର୍ଡ, ଯାହା ବିନା। ତେଣୁ ଆମେ ଏଇଠୁ ଭାଙ୍ଗିଦବା ଓଲଟା। ତା ମାନେ ଆଣ୍ଡ ରୁ ଷ୍ଟାର୍ଟ କରିବି, ଅଦର ଯାଇ ଯିବି। ଦେଖିବା, ଆଣ୍ଡ ରୁ ଷ୍ଟାର୍ଟ କରି ଅଦର ଯାଇ ଯାଇଛି। ଦେଖ, ଏଠି ଆଣ୍ଡ ରୁ ଷ୍ଟାର୍ଟ କରିଛି, ଅଦର ଯାଇ ଯାଇଛି। ତେଣୁ ଏଥିରେ ଭର୍ବ କିଏ? ସୋ, SHOW। ଆକୁ ଛାଡ଼ିଦବା। ଯୋଉଠୁ ଭର୍ବ ନାହିଁ, ତେଣୁ ଓଲଟା ଖୋଜିଯିବା ଖାଲି। ଚାଲ ଖୋଜିଯିବା କେମିତି ନା ଅଦରକୁ ନମ୍ବର 1, ଅଫ୍ କୁ ନମ୍ବର 2, ଓପିନିଅନ କୁ ନମ୍ବର 3, ଆଣ୍ଡ କୁ ନମ୍ବର 4, ଫିଲିଙ୍ଗସ୍ କୁ, ଦ ଫିଲିଙ୍ଗସ୍ କୁ ନମ୍ବର 5, ଆକୁ ନମ୍ବର 6, ଆକୁ ରିଗାର୍ଡ, ଆକୁ ନମ୍ବର 7, ସୋ ଡ୍ୟୁ ରିଗାର୍ଡ ଗୋଟିଏ ୱାର୍ଡ ଏଟା, ଡ୍ୟୁ ରିଗାର୍ଡଟା ନମ୍ବର 7, ଇଏ ଲାଷ୍ଟକୁ ନମ୍ବର 8 ହବା କଥା। କିନ୍ତୁ ଫେର ମୁଁ ତମକୁ କହିଲି ଦିଟା ୱାର୍ଡ ଭିତରେ ଆଣ୍ଡ ଅଛି। ତା ମାନେ ଏଇଠୁ ଏପର୍ଯ୍ୟନ୍ତ ସିଧା ଲେଖିଦବ। ଆଡକୁ ଯେମିତି ସଜେଇଛ ଓଲଟା ଲେଖିବ। ଏଇଠୁ ଏପର୍ଯ୍ୟନ୍ତ ସିଧା ଲେଖିବ, କାରଣ ହଉଛି ଆଣ୍ଡ, ରାମ ଆଣ୍ଡ ହରି। ଦେଖ ମୁଁ କଣ ଲେଖିଲି। ଏଇଠୁ ଷ୍ଟାର୍ଟ କରିବି, ଦ ଏଇଠି ଲେଖିଲି ଦେଖ, ଆଣ୍ଡ ମାନେ ଏବଂ, the feelings and opinion of others। ଯେହେତୁ ଅଫ୍ ଅଛି, ମୁଁ ଏପଟୁ ଷ୍ଟାର୍ଟ କଲି। ଦ ଅଦର୍ସ ମାନେ ଅନ୍ୟମାନଙ୍କର, ଫିଲିଙ୍ଗସ୍ ମାନେ ହେଲା କଣ ନା ଭାବନା ଏବଂ ମତ। ଇଏ ହେଲା ମୁଦ୍ଦା। ସାର୍, ଏଠି ଆପଣ କଣ କହିଲେ ଏମିତି ଲେଖିବା ପାଇଁ, ଫେର କଣ ଏଠୁ ଷ୍ଟାର୍ଟ କଲେଣି? ମୁଁ ଲେଖିବି ଫାଦର ଅଫ ରାମ। ରାମର ବାପା ନା ବାପାର ରାମ? ଓଲଟା ଲେଖାଯାଏ, ଅଫ୍ ଅଛି, ତେଣୁ ଆମେ ଆକୁ ଓଲଟା ଲେଖିଦେବା। ତେଣୁ କଣ ଲେଖିଲେ? ଅନ୍ୟମାନଙ୍କର ଭାବନା ଏବଂ ମତ। ତାପରେ କଣ ଯିବା? ଆଗକୁ ଯିବା। ମତ ପ୍ରତି, ଏଠି ପାଇଁ ନୁହେଁ, ପ୍ରତି। ଡ୍ୟୁ ରିଗାର୍ଡ ମାନେ ହେଲା ଆମର ସମ୍ମାନ, ଯୋଉଟା କୁହନ୍ତି ଯଥାର୍ଥ ସମ୍ମାନ। ଡ୍ୟୁ ରିଗାର୍ଡ ଦେଖେଇବା ଆବଶ୍ୟକ ୟା ପ୍ରଦର୍ଶନ କରିବା ଉଚିତ ଲେଖିଲେ ବି ଚଳିବ, କାରଣ ସୁଡଟା ଉପର ସେଣ୍ଟେନ୍ସରେ ଥିଲା। ତେଣୁ ପ୍ରଦର୍ଶନ କରିବା ଉଚିତ, ସମ୍ମାନ ଦେଖେଇବା ଆବଶ୍ୟକ ଲେଖିଲେ ବି ଚଳିବ, no issue. Next, without which a democratic society cannot function. ଆର ମାନେ ସାର୍ ୱିଦାଉଟ୍ which କୋଉଠୁ ଷ୍ଟାର୍ଟ କଲି? ୱିଦାଉଟ୍ which ରୁ ଷ୍ଟାର୍ଟ କରିବି। ୱିଦାଉଟ୍ which ମାନେ ଉପର ସେଣ୍ଟେନ୍ସ ମନେ ଅଛି ନା? ଏଇଠୁ ମୁଁ ଛାଡ଼ିଥିଲି। ଦେଖ, ଏଇଠୁ ଷ୍ଟାର୍ଟ କରୁଛି। ୱିଦାଉଟ୍ which ରୁ ଏଇ ଯାଇ ଯିବି, କାରଣ ଲେଟ୍ ଆଲୋନ୍ ସକ୍ସିଡ୍ ଏଟା ଆଉ ଗୋଟେ ସେଣ୍ଟେନ୍ସ। ଏଠି କମା ଯାଇ ଯିବି, ତେଣୁ ଆକୁ ଭାଙ୍ଗିବି। ୱିଦାଉଟ୍ which ମାନେ ଯାହା ବିନା, କଞ୍ଜକ୍ସନ ପାର୍ଟ ଆଗ ଲେଖିଦବ। ଭର୍ବ ଏଠି କ୍ୟାନଟ୍ ଫଙ୍କସନକୁ ଛାଡ଼ିଦବ, ତା ପଛଟା ଆଗ ଲେଖିବ। ଯାହା ବିନା ଏକ ଗଣତାନ୍ତ୍ରିକ ସମାଜ ଫଙ୍କସନ କରିପାରିବ ନାହିଁ। ଫଙ୍କସନ ମାନେ କଣ? ଚଳିପାରିବ ନାହିଁ ଯାହା କହିପାରିବା, ନହେଲେ କାର୍ଯ୍ୟ କରିପାରିବ ନାହିଁ। ଏଠି ଗୋଟେ କାର୍ଯ୍ୟ ଲଗେଇ ପାରିବା। ଆଉ ଲେଟ୍ ଆଲୋନ୍ ସକ୍ସିଡ୍ ମାନେ, ଲେଟ୍ ମାନେ ଦିଅ, ଏକୁଟିଆ ସଫଳ ହବାକୁ ଦିଅ, ଇଏ ସଫଳତା ପାଇବାକୁ ଦିଅ। ଏହା ମୁଁ ଲେଖା ହେଇଛି ଲାଷ୍ଟ ଦେଖୁନ, ଯାହା ବିନା ଗଣତାନ୍ତ୍ରିକ ସମାଜ କାର୍ଯ୍ୟ କରିପାରିବ ନାହିଁ, ଏକୁଟିଆ ସଫଳ ହେବାକୁ ଦିଅ। ଲାଷ୍ଟ ଲେଖିଛି ଏକୁଟିଆ ସଫଳ ହେବାକୁ ଦିଅ। ଇଏ ହେଲା ମୁଦ୍ଦା। ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରିଲ। ଏଇଟା ତମ ମାନଙ୍କର ଯେହେତୁ ଡିମାଣ୍ଡ ଥିଲା, ତାକୁ ଦେଖିକି ଛୋଟିଆ ରିଟ୍ରାନ୍ସଲେସନ ଛାଡ଼ିଦେଲି। ମୁଁ ଆଉ ଥରେ କହୁଛି, କାଲିଠୁ ଆମର ସେଟ୍ ଯୋଉ ଯାଉଥିଲା, ବହୁତ ପିଲାଙ୍କର ମେସେଜ ଆସୁଛି, ସାର୍ ଏଏସଓ ବାକି ବ୍ୟାଙ୍କିଂ ଏସ୍ଏସ୍ସିର ସେଟ୍ ଡୁବିଗଲାଣି। ତ ଆମେ ଧୀରେ ଧୀରେ ତାକୁ ଆଉ ଥରେ ରିଷ୍ଟାର୍ଟ କରିବା। ସେ ଏରର ଫେରର ପାର୍ଟରୁ ମୁଁ ଷ୍ଟାର୍ଟ କରିବି, ତ ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ମୁଁ ମୋଷ୍ଟ ପ୍ରୋବାବଲି ତା ପାଇଁ ରେଡି କରିଦେଇଛି ସେଟ୍ ଗୁଡ଼ାକ ସବୁ। ସିରିଏଲ ଏଥର ସେଟ୍ ଯିବ। ଯାହା ବି ୱିକଲି ଭେରାଇଟି 4-5 ଦିନ ପାଞ୍ଚଟା ସେଟ୍ ତମକୁ ଡିଫରେଣ୍ଟଲି ମିଳିବ। तब तक के लिए ଯେଉଁମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏତିକ ବ୍ୟାଚେସ୍ ଆମର ଚାଲିଛି। ଏଏସ୍ଓ, ହାଇକୋର୍ଟ ଆଉ ଆସେମ୍ବଲି, ଆମର ଓଜେଏସ୍, ଓଏସ୍, ଏସ୍ଆଇ ବ୍ୟାଚ୍ ଚାଲିଛି। ଆକୁ ଛାଡ଼ିକି ଆର୍ଆଇ ବ୍ୟାଚ୍ ବି ଚାଲିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଅନଲାଇନ୍ ବି ଚାଲିଛି, ଅଫଲାଇନ୍ ବି ଚାଲିଛି। तब तक के लिए धन्यवाद। ଜୟ ହିନ୍ଦ, ଜୟ ଜଗନ୍ନାଥ।